ପରଧନ ପର ନାରୀ ଯେହୁ ଚୋରି କରେ, ରୋଗ ବ୍ୟାଧି ତାର ଦେହ କେବେ ହିଁ ନ ଛାଡ଼େ, ରୋଗ ଛାଡ଼େ। ଏ ବିଷୟ ବାବାଙ୍କୁ ଖର୍ଚ୍ଚ ଦେଇଥିଲେ?
ନା, ଦଉନୁ। ଆଉ ଜଣେ ପାଇଦେଲେ ନା।
ଗତ ବର୍ଷ କେତେ?
50 ଟଙ୍କା ଦେଇଦେଲୁ, 50 ଟଙ୍କା ଦେଇକି କମଳା ଦେଇଦେଲୁ।
କେତେ ଦେଇଥିଲେ? 100 100 ଦେଇଥିଲେ।
50 100 ଦିଆଯାଏ। 100 ନା ଦେଇଥିଲେ? ଆରେ 100 100 ଟଙ୍କା ଦେ।
ଗୋଟେ ମା ଆସିନାହାନ୍ତି, ଶୁଣନ୍ତୁ, ସେ ଗାଡ଼ି ପାଇଁ 500।
ତା 400 ଦେବା।
400 ଦେବେ। ଆମେ କହିଲେ ଆମ ଖରାପ ସେ ବା 500 ଟଙ୍କା ପାଇଲେ 6ଟା ଆମେ 400 ଟଙ୍କା ଦେଇଛୁ, କାରଣ ଏଇଟା ପ୍ରତିବର୍ଷ।
ନେଇ କମଳା ତୋ ଶହେ ଦେଇଛି, ଜଣେ ଶହେ କମଳା ଦେଇଛି, ମୁଁ ଶହେ ଜଣେ ଦେଇଛି, ମୁଁ 300 ଦେଇଦେବ। କମଳା ଶହେ ଦେଇନା, ପିକି ଶହେ ଦେ, ତାକୁ ଦେଇଦେ।
1, 2, 3, ଆଉ ଜଣେ ବାବା, ଆଉ ଜଣେ ମା ଆସିଲେ।
ଜଣେ ଜଣେ ଦେବେ, ସେ ଜଣେ ଦେଇଦେ, ସେ ଜଣେ ଦେଇଦେ, ସେ ଜଣେ ଦେଇଦେ।
ଚାରି ଜଣ, ଆଉ ଜଣେ ଆସିଲେ, ଆଉ ଜଣେ ମାତା ମା ଆସିନି, ସେ କହିଛି ଆସିବନି, ରହିଛି।
ଆଉ ଜଣେ ଶହେ ଦେଇଦେବ, ବାବାଙ୍କୁ ଦେଇଦେବ ନା।
ନିଜେ ଦେ ସମସ୍ତଙ୍କ ହାତରେ ତୁମେ ହସ୍ତ ହସ୍ତ ପବିତ୍ର ସଫା। ପ୍ରଭୁ ଏମିତି ମୋ ମା ମା ଏମିତି ସବୁ ଦାନ
ଏକ।
ମୋ ମା ପ୍ରଭୁ ଡିସେମ୍ବର ଲକ୍ଷ ଗୋଟେ ଶୂନ୍ୟ କୋଟି ସୁଖୀ କରନ୍ତୁ ମହିମା। ଏ ଗୃହକୁ ଶାନ୍ତିପୂର୍ଣ୍ଣ ମୈତ୍ରୀ ଲାଭଦାୟକ କରନ୍ତୁ ମହାମହିମା ଅଲି। ହଁ, ପୀତାମ୍ବର ବାବୁ, କଣ ତ ମିସେସ୍ ନା ମାଜି ବୁଢ଼ୀ ମା ତମର ନା ନାହାନ୍ତି କେହି? ମା ଅଛନ୍ତି? ମିସେସ୍?
ମା ମା ପା ଇଏ
ମା ପା ଗଲେ।
ଏଇ ମୋ ମା ପଳେଇଗଲା। ତାହେଲେ ବହୁତ ସେ ବହୁତ ଭଲ ପାଏ, ମୋ ମନ ଦୁଃଖ କରିଛି, ଗତ ବର୍ଷ ଗଭୀର ଦୁଃଖ ପ୍ରକାଶ କରୁଛି।
ହଉ ହଉ।
ସୁନା ମାଟା ଥିଲା।
ହଉ, ରଖ, ହଉ। ମୁଁ ଏଠି କଥା ହଉଥାନ୍ତି।
ତାଙ୍କ ସହିତ ମୋର କଣ କଥା ନେବ? ଲେବର ଯାହା ନେବେ, ମିସ୍ତ୍ରୀ ସେଇଆ ନେବେ।
ସେମିତି କାଇଁ ଭାବୁଛନ୍ତି?
ଆଉ କେମିତି ଭାବିବି?
ମୁଁ ତ
ତୁ ସିନା ଭାବୁନୁ, ମୁଁ ବା ଭାବୁଛି। ତୁ ନ ଭାବେ, ମୁଁ ବା ଭାବୁଛି। ମୁଁ ହଉ, ଠିକ ଅଛି। ମୋ ମା ଯାହା ଶ୍ରଦ୍ଧା ମୁଁ ଖାଇବି। ମୁଁ ମୋ ମାଆକୁ ଦଣ୍ଡରେ ପକେଇବି? ସାଧୁ କଣ ମୂଲ୍ୟ ଦୃଷ୍ଟିରେ ଭୋଗ କରି ଚାହାନ୍ତି? ସେମାନେ ଚାହାନ୍ତି ଭାବ, ଭକ୍ତି, ଶ୍ରଦ୍ଧା। କମଳା ମା ତାର ପତ୍ର, ପୁଷ୍ପ, ଫଳ ଯାହା ଦବ, ତାକୁ ମୁଁ ଅକୁଣ୍ଠ ଚିତ୍ତରେ ନେବି।
କୁଆଡ଼େ?
ସେତିକି ମୋର ଦରକାର, ସେତିକି ଦରକାର।
ଡ୍ରାଇଭର କୁଆଡ଼େ ଡ୍ରାଇଭର?
ଶୁଣୁ କମଳା ମା, ସେତିକି ମୋର ଦରକାର। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧନ୍ୟ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ଯେଉଁଠାରେ ନାରୀମାନେ ପତି ପରାୟଣ, ସ୍ୱାମୀ ଚିନ୍ତା, ସ୍ୱାମୀର ପୂଜା, ସ୍ୱାମୀ ପୂଜା, ସ୍ୱାମୀର ଭାବନା, ନିଜ ପ୍ରାଣ ବିଶେଷ ସ୍ୱାମୀ ପାଦ ତଳେ କରି ଗୃହ। ଯିଏ ସ୍ୱାମୀ ସେବା କରିସାରିଛି, କରିପାରିଛି, ସେ ସମସ୍ତଙ୍କ ସେବା କରିବ। ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ଯୋଗୀ, ଭିକ୍ଷୁକ, ସାଧୁ ଯିଏ ଆସିବ, ସମସ୍ତଙ୍କ କଥା କରିପାରିବ। ଯିଏ ସ୍ୱାମୀ କଥା ପଢ଼ିପାରିନି, ସେ କାହା କଥା ବି ପଢ଼ିପାରିବନି। ରାମଚନ୍ଦ୍ର ବନବାସ ଗଲେ, ସାଙ୍ଗେ ସାଙ୍ଗେ ସୀତା ପଳେଇ ଯାଇଥିଲେ। ସେ କହିନଥିଲେ, ପ୍ରଭୁ କହିଲେ, ନା, ତୁମ ରାଜକୁ ମୁଁ ନେଇପାରିବିନି। କହିଲେ, ନା, ଏ ରାଜମହଲ ମୋ ପାଇଁ ହେଉଛି ତୁଚ୍ଛ। ମୋର ପ୍ରଭୁ ମୋ ସ୍ୱାମୀ, ଯୁଆଡ଼େ ମୁଁ ସିଆଡ଼େ। ସ୍ୱାମୀ, ଯିଏ ସ୍ୱାମୀକୁ ଚିହ୍ନି ପାରିଛି, ସେ ସମସ୍ତଙ୍କୁ ଚିହ୍ନିବ। ଯିଏ ସ୍ୱାମୀ ସେବା କରିପାରିଛି, ସେ ସମସ୍ତଙ୍କୁ ସେବା କରିଦେବ। ମନେ ରହିଲା? ନିଜ ନିଜ ଏଇ ନିଜ ନିଜ କର୍ତ୍ତବ୍ୟରେ ଆମେ କେବେ ହେଲେ ନିଜ ନିଜ କର୍ତ୍ତବ୍ୟରେ ଆମେ ନିଜ ନିଜ ସୁଚାରୁ ରୂପେ ପାଳନ କରିବୁ। କ'ଣ ହବ ନ ହବ ସେ କଥା ଚିନ୍ତା ଆମେ କରିବାନି। ଆଜି ତିନି ପୁରର ସମସ୍ତ ସୁଖ, ସମସ୍ତ ଐଶ୍ୱର୍ଯ୍ୟ ଅର୍ପଣ କରାଗଲେ ସେଥିରେ ଆମେ ଆଦୌ ହର୍ଷିତ ହେବାନି। ଯଦି ସମସ୍ତ ଦୁଃଖ, ଦରିଦ୍ର, କଷ୍ଟ କାହା ହାତରେ ଲଦି ଦିଆଯାଏ, ଆମେ ସେଥିରେ ଦୁଃଖ ପ୍ରକାଶ କରିବାନି। ସବୁ ଇଷ୍ଟ, ସବୁ ଗୁରୁଙ୍କର ପ୍ରସାଦ ଆକାରରେ ଆମେ ଗ୍ରହଣ କରି ନିଜ କର୍ତ୍ତବ୍ୟ କରାଯିବା। ଆମ ନିଜ କର୍ତ୍ତବ୍ୟ, କର୍ମ ହିଁ ଭଗବାନ। ଆମେ ସବୁବେଳେ କର୍ମରେ ତତ୍ପର ହେବା ଆଉ କର୍ମକୁ ସବୁବେଳେ ପାଇଁ ପ୍ରଭୁଙ୍କ ପାଦରେ ସମର୍ପଣ କରିଦେବା। ପ୍ରଭୁଙ୍କୁ ଆମେ ଯେତେ ପ୍ରାତଃରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ କାମ କରୁ, ସବୁ ପ୍ରଭୁଙ୍କ ପାଦରେ ସମର୍ପଣ କରି ତାପରେ ବ୍ୟବସାୟ କରୁ। ଯେ ପ୍ରଭୁ, ତୋ ଦୟା, ତୋ କରୁଣା, ତୋ ଆଶୀର୍ବାଦ, ବାସ୍। ସବୁବେଳେ ନିଜକୁ ସବୁବେଳେ ଛୋଟ ମନେ କରିବ। ନମ୍ରନ୍ତି କୁଳୀନ ବୃକ୍ଷା, ନମ୍ରନ୍ତି ଗୁଣୀନ ଜନା, ମୂର୍ଖଂ ଚ ଶୁଷ୍କା ସବୁବେଳେ ନମ୍ର ହବୁ, ନୀରବ ସେବା ଶାନ୍ତି ଏବଂ ଦୟାଳୁ। ଯେଉଁ ନାରୀ ସାହାଯ୍ୟ କରେ ହରିଙ୍କ ସେବାରେ, ପଶୁ ପକ୍ଷୀ ପତ୍ନୀ ଜାଣେ ଧରେ। ମହାପୁରୁଷ ନମ୍ର। ଇଏ ବିଷୟରେ ମୁଁ ଆସୁଛି। ସେ ଯୋଉ ଆଉ ଗୋଟେ ମା ଆସିଲେନି, ତାଙ୍କ ପାଇଁ ଦେଇ ଦେଇଛନ୍ତି ଭିକ୍ଷା କମଳା ମା?
ହଁ, ଦେଇ
ହଁ, ଚାଲ ଚାଲ ଯିବା।
ଚାଲ।
ସେ ଖରାପ ହେଇଗଲା। ପିତାମ୍ବର, ମୁଁ ଆସୁଛି, ମୁଁ ଯାଉଛି। ପୁଣି ବର୍ଷେ ବଞ୍ଚିକି ଥିଲା ଆର ବର୍ଷ ଦେଖା କରିବି। ଆଉ ମରିବା କେବେ ତ ସରିଲା, ଆଉ ଆସିବିନି ଆଉ।